ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମଟି ପ୍ରସାରିତ ହେଉଛି ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି, ଜୟଦେବ ଭବନ, ଗୋପପୁରୀ କେନ୍ଦ୍ରରୁ। ଆପଣମାନଙ୍କର ସମସ୍ୟା ମୋର ସମାଧାନ, ଏଇଭଳି ପରିପ୍ରେକ୍ଷୀରେ ଆମେ ବହୁତ କିଛି ଆଲୋଚନା କରୁଅଛେ। କିନ୍ତୁ ଆଜି ଆଲୋଚନା କରିବା, ଆପଣମାନେ କହିନି ସାର୍ ମାସକ ପୂର୍ବରୁ କିଛି ରାଶିଫଳ ଉପରେ କହିବେ। ତେବେ ଆଲୋଚନା କରିବା ପୂର୍ବରୁ ଇଏ ହେଉଛି କ'ଣ ନା ସେପ୍ଟେମ୍ବର ମାସ, ଆମେ ଅକ୍ଟୋବର ମାସ ସମ୍ପର୍କରେ ଜାଣିବା। ଅକ୍ଟୋବର 1 ତାରିଖଠାରୁ 30 ତାରିଖ ମଧ୍ୟରେ ଯେଉଁ ରହିଛି ତାର ଶୁଭାଶୁଭ ଗୋଟେ ମାସର ଫଳାଫଳ ଉପରେ ଜାଣିବା। ଯଦି ସଂକ୍ରାନ୍ତି ଅନୁସାରେ ରବିର ଗତି ଫଳରେ ତାର ବଳରେ ଅଛି, ରବିଙ୍କ ଚନ୍ଦ୍ରଙ୍କୁ ନେଇ 2.5 ଦିନ ତାର ପ୍ରଭାବ ଅଛି। ମୋଟାମୋଟି ଦେଇ ଆମେ କର୍କଟ ରାଶିର ଶୁଭାଶୁଭ ଫଳ ଜାଣିବା। କର୍କଟ ରାଶି, ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଦୈନିକ ରୋଜଗାରରେ ଅସୁବିଧା ସୃଷ୍ଟି ହୋଇପାରେ। ବାଦ ବିବାଦରେ ପଡ଼ି ହଇରାଣ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମାନସିକ ଅଶାନ୍ତ ବୃଦ୍ଧି ପାଇବ। ମହିଳାମାନେ ବହୁତ ଚିନ୍ତିତ ହେବେ। ଛାତ୍ରଛାତ୍ରୀମାନେ ଶାରୀରିକ ପୀଡ଼ା ମଧ୍ୟ ଭୋଗିବେ। ବୃଷ ରାଶି, କର୍ମକ୍ଷେତ୍ରରେ କଠିନ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଦୁର୍ଘଟଣାର ସମ୍ଭାବନା ରହିଛି, ସାବଧାନ ରହିବେ। ହାତେ ମାପି ଚାଖେଣ୍ଡେ ଚାଲିବେ ଏବଂ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। ଶାରୀରିକ ଅସୁସ୍ଥତା ଯେଉଁ ଦେଖାଦେଇପାରେ ତାହା ସାମୟିକ ଉପଚାର ଦ୍ୱାରା ମଧ୍ୟ ଲାଘବ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମିଥୁନ ରାଶି, ବ୍ୟବସାୟରେ ଲାଭବାନ ହେବେ। ବିଭିନ୍ନ ସମସ୍ୟାର ସମାଧାନ ଦେଖାଦେଇପାରେ। ବାଦ ବିବାଦରେ ପ୍ରତିବନ୍ଧକ ଦେଖାଦେବ ଏବଂ ଶାରୀରିକ ଓ ମାନସିକ ପୀଡ଼ା ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଚିନ୍ତା ମଧ୍ୟ ବୃଦ୍ଧି ପାଇବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ମିଥୁନ ପରେ ଚତୁର୍ଥ ରାଶି କର୍କଟ ରାଶି ସମ୍ପର୍କିତ ଆଲୋଚନା କରିବା। ବିଭିନ୍ନ ସମସ୍ୟା ସମାଧାନ ପାଇଁ ଉପାୟ ମିଳିବ ଏବଂ ଅବରୋଧ ହୋଇଥିବା ଧନ ମଧ୍ୟ ମିଳିବ। ବାଲ୍ୟ ବନ୍ଧୁଙ୍କ ପୁନର୍ମିଳନ, ଦୂରସ୍ଥାନ ଗମନ, ଦୈନିକ ରୋଜଗାର ମଧ୍ୟ ବୃଦ୍ଧି ପାଇବ। ନୂତନ ବାହନ କ୍ରୟ କରିପାରନ୍ତି। ନୂତନ ଯାନ, ଭୂମି, ଗୃହ କିଛି କ୍ରୟ କରିପାରନ୍ତି, ମାନେ ବୃଦ୍ଧି ହେବ ଏବଂ ମହିଳାମାନେ ସୁଖୀ ମଧ୍ୟ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଅର୍ଜନ କରିବେ। ସିଂହ ରାଶି, ରାଶିଚକ୍ର ପଞ୍ଚମ ରାଶି, ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ବ୍ୟବସାୟରେ ଲାଭବାନ ହେବେ। ନିଜର ଦକ୍ଷତା, ଯୋଗ୍ୟତା ପାର୍ଥକ୍ୟ ଦୂରସ୍ଥାନ ଗମନ କରିବାକୁ ପଡ଼ିପାରେ, ସଫଳତା ଅର୍ଜନ ମଧ୍ୟ କରିବେ। ଯେଉଁ ସାମାନ୍ୟ କଥାକୁ ନେଇ ଭାତୃବିବାଦ, ତିକ୍ତତା ଲାଗିଯାଇଥିଲା, ଜମି ଜମା ଲାଗିଥିଲା, ତାହା ମଧ୍ୟ ଆପୋଷିକ ସମାଧାନ ମିଳିବ। ମହିଳାମାନେ କୃତକାର୍ଯ୍ୟ ହେବେ ସଫଳତାରେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ହେବେ। କନ୍ୟା ରାଶି, ରାଶିଚକ୍ର ଷଷ୍ଠ ରାଶି, ବ୍ୟବସାୟରେ କଠିନ ପରିଶ୍ରମ କରି ସାମାନ୍ୟ ସଫଳତା ମିଳିବ। ବନ୍ଧୁମାନେ ସହଯୋଗ କରିବେ ଏବଂ ବହୁତ ବନ୍ଧୁମାନେ ଛଳନା କରିବେ, କପଟତା କରିବେ, ଠକାମିର ଶିକାର ହୋଇପାରନ୍ତି। ସତର୍କତା ଅବଲମ୍ବନ କରିବେ। ଶାରୀରିକ ଅସ୍ତ୍ର ଦେଖାଦିଏ, ଏଡ଼ାଇ ଦିଆଯାଇ ନପାରେ। ଦୂରସ୍ଥାନ ଗମନ କରିବାକୁ ପଡ଼ିଥିଲେ ଯାତ୍ରାରେ ସତର୍କତା ଅବଲମ୍ବନ କରିବେ। ଯାନ୍ତ୍ରିକ ତ୍ରୁଟିକୁ ଏଡ଼ାଇ ଦିଆଯାଇ ନପାରେ। ତତ୍ସଙ୍ଗେ ସଙ୍ଗେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ପ୍ରତିବନ୍ଧକର ଶିକାର କିଛି ହେବେ। ତୁଳା ରାଶି, ବ୍ୟବସାୟରେ ବାଧାବିଘ୍ନ ଦେଖାଦେବ ଏବଂ କର୍ମକ୍ଷେତ୍ରରେ ବାଦ ବିବାଦରେ ପଡ଼ିପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ପାଇବ। ସମ୍ପର୍କରେ ତିକ୍ତତା ଆସିପାରେ। ସାମାନ୍ୟ କଥାକୁ ନେଇ ବଚସା। ମହିଳାମାନେ ପ୍ରତିବନ୍ଧକ ବାଧକ ଦେଇ ଗତି କରିପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ବିଛା ରାଶି, କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହେବ। ବ୍ୟବସାୟରେ ଲାଭ ସହିତ କ୍ଷତି ତ ସମାନ ରହିବ। ଶତ୍ରୁମାନେ ପରାଜିତ ମଧ୍ୟ ହେବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ବିଭିନ୍ନ ସମସ୍ୟା ସମାଧାନର ମାର୍ଗ ଜଣେ ବାଲ୍ୟବନ୍ଧୁ ବା ଜଣେ ଗୁରୁ ବା ସୁମାର୍ଗ ପଥ ପ୍ରଦର୍ଶନରେ ସମସ୍ୟାର ସମାଧାନ ମାର୍ଗ ଖୋଲି ପାଇବେ ଏବଂ ମହିଳାମାନେ ପ୍ରତ୍ୟେକ କାର୍ଯ୍ୟରେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ଯୋଗ୍ୟ ବିବେଚିତ ମଧ୍ୟ ହେବେ। ଧନୁରାଶି, ବ୍ୟବସାୟରେ ସଫଳତା ଅର୍ଜନ କରିବା ସହିତ କର୍ମକ୍ଷେତ୍ରରେ ଉନ୍ନତି ହେବ। ଦୂରସ୍ଥାନ ଗମନ, ବିଦେଶ ଗମନର ସଫଳତା ଅର୍ଜନ ମିଳିବ। ତତ୍ସଙ୍ଗେ ସଙ୍ଗେ ନିଜର ଦକ୍ଷତା, ଯୋଗ୍ୟତା ପାର୍ଥକ୍ୟ କରି କର୍ମରେ ସଫଳତା ଅର୍ଜନ କରିବେ। ମହିଳାମାନେ ଯୋଗ୍ୟ ବିବେଚିତ ହେବେ। ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ କରିବେ। ମକର ରାଶି, ଆୟର ନୂତନ ପନ୍ଥା କିଛି ବାହାର କରିବେ। ଦୀର୍ଘ ଦିନ ଧରି ଲାଗିଯାଇଥିବା ସମସ୍ୟା ସମାଧାନ କିଛି ପାଉନଥିବେ, ତାହା ଅକସ୍ମାତ ସମାଧାନ ହେଇଯିବ। କିନ୍ତୁ ଦୂରସ୍ଥାନ ଗମନ କରିବାକୁ ବା ବିଦେଶ ଗମନ କରିବାକୁ ସୂଚନା ଆସି ପହଞ୍ଚିପାରେ। ଯାତ୍ରାରେ ସତର୍କତା ଅବଲମ୍ବନ କରିବେ, ନଚେତ ଯାନ୍ତ୍ରିକ ତ୍ରୁଟିକୁ ଏଡ଼ାଇ ଦିଆଯାଇ ନପାରେ। ମହିଳାମାନେ ମଧ୍ୟ ସଫଳତା ଅର୍ଜନ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ପ୍ରତିବନ୍ଧକ ବାଧକର ଶିକାର ହେବେ। କୁମ୍ଭ ରାଶି, ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ବାଧାବିଘ୍ନ ହେବ। ଭୂମି, ବାହନ କ୍ରୟ ବିକ୍ରୟ ଯଦି ସତର୍କତା ଅବଲମ୍ବନ କରନ୍ତି, ଠକାମିରେ ପଡ଼ିଯାଇପାରନ୍ତି ଏବଂ ମହିଳାମାନେ ପାରିବାରିକ ସୁଖ ଶାନ୍ତିରେ ମାନସିକ ଚାପ ଦେଇ ଗତି କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି, ନିଜର ଇଚ୍ଛିତ ଅଭିଳାଷ ପୂରଣ କରିବା ପାଇଁ ଦକ୍ଷତା, ଯୋଗ୍ୟତା, ପାରସ୍ତା ସବୁ ପାଥେୟ କରି ବିନିଯୋଗ କଲେ ମଧ୍ୟ ସଫଳତା ଅର୍ଜନ କରିବେ ଆଉ ବହୁତ କଷ୍ଟରେ। ତଥାପି ଆପଣ କପଟତାର ଶିକାର ହେଇପାରନ୍ତି।
ଏବଂ ଜଣେ ବନ୍ଧୁଙ୍କର କିଛି କୂଟ ଚକ୍ରାନ୍ତରେ ପଡ଼ି ଆପଣ ବହୁତ ଅଶାନ୍ତି, ଶାରୀରିକ ପୀଡ଼ା, ମାନସିକ, ଆର୍ଥିକ କ୍ଷତି ପାଇପାରନ୍ତି। ଗୃହ ମଧ୍ୟକୁ କିଛି ନୂତନ ଦ୍ରବ୍ୟ ବା କୌଣସି କ୍ରୟ କରିପାରନ୍ତି ବା ନୂତନ ଘର କରିପାରନ୍ତି। ଯାନ, ଭୂମି, ଗୃହ କିଛି ଲାଭ ହେବ। ମହିଳାମାନେ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳ ଅର୍ଜନ କରିବେ। ଇଏ ଥିଲା 12 ଗୋଟି ରାଶି ସମ୍ପର୍କରେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଅକ୍ଟୋବର ମାସ ପାଇଁ ସୂଚନା ଦେଖିଲେ। ଆପଣ 12 ଗୋଟି ରାଶି ସମ୍ପର୍କରେ ମାସକ ପାଇଁ ଦେଖିଲେ, ଶାରୀରିକ ପୀଡ଼ା କିଛି ଭୋଗ କରୁଛନ୍ତି। ମେଷ ରାଶି ଧର ଶାରୀରିକ ପୀଡ଼ା ଆରମ୍ଭ ହେଲା, ଅନୁଭବ କଲେ, ଲୁଣ ଟିକିଏ ଚାଖିଲେ ଲୁଣିଆ, ଚିନି ଟିକିଏ ଚାଖିଲେ ମଧ୍ୟ ମିଠା। ତେଣୁ ଅନୁଭବ କଲେ ପ୍ରଥମ ଅକ୍ଟୋବର ମାସରୁ ଯେ ଶାରୀରିକ ପୀଡ଼ା ବା ମାନସିକ ଦୁଶ୍ଚିନ୍ତା ଗତି କରୁଛନ୍ତି, ପ୍ରତିକାର କ'ଣ କରିବେ? ସେ ତ ରତ୍ନ ଧାରଣ କରିପାରିବେନି, କ'ଣ କରିବେ? ସବୁଠୁ ସହଜ ସୂକ୍ଷ୍ମ, ମେଷ ରାଶି ବ୍ୟକ୍ତି ବିଶ୍ୱାସ ମାନଙ୍କ ପାଇଁ ହନୁମାନଙ୍କ ସିନ୍ଦୁର ଧାରଣ କରିବେ। ଠିକ୍ 12ଟି ରାଶି ପାଇଁ କହିଦେଉଛି ସୂକ୍ଷ୍ମ ପାଇଁ ଗୋଟେ ମାସ ପାଇଁ କ'ଣ। ବୃଷ ରାଶି, ମେଷ ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ହନୁମାନଙ୍କ ସିନ୍ଦୁର। ବୃଷ ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ମାଆଙ୍କ ସିନ୍ଦୁର, ଲକ୍ଷ୍ମୀଙ୍କ ନାଁ ସିନ୍ଦୁରଟା ଅର୍ଜନ କରିବେ ବା ଓଁ ମହାଲକ୍ଷ୍ମୀ ନାରାୟଣୀ ଶ୍ରୀ ଶ୍ରୀ ଜପ କରିପାରିବେ। ମିଥୁନ କନ୍ୟା ରାଶିର ଅଧିପତି ହେଲେ କିଏ? ବୁଧ। ତ୍ରିପୁରା ସୁନ୍ଦରୀ ମନ୍ତ୍ର ଓಂ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନମ, ସେ ବୀଜ ମନ୍ତ୍ର ଉଚ୍ଚାରଣ କରିବେ। ବୃନ୍ଦାବତୀର ମାଟି ବା ତୁଳସୀ ମୂଳର ମାଟିଟେ ମୁଣ୍ଡରେ ଲଗେଇବେ। ଦେଖିଲେ କର୍କଟ ରାଶି ଅଶୁଭ ଫଳ କିଛି ଘଟଣା କରୁଛନ୍ତି, ନିଜ ମାଆଙ୍କର ପଦଧୂଳି ସ୍ପର୍ଶ କରି ପ୍ରଣାମ କରିକି ଯିବେ। ଦେଖିଲେ ଆପଣଙ୍କ ମା ନାହାନ୍ତି, ଜଗତଜନୀ ଜଗଦମ୍ବା କରୁଣାମୟୀ ଧରିତ୍ରୀ ସବୁର ପ୍ରଣାମ କରି ଯାଉଥିବେ। ସିଂହ ରାଶି ଅଶୁଭ ଫଳ ଗ୍ରହଣ କରୁଛନ୍ତି, ବେଲ ବୃକ୍ଷର ମାଟି ବା ବେଲ ପତ୍ରରେ ପାଖରେ ରଖୁଥିବେ କିମ୍ବା ନିଜ ପିତାଙ୍କର ପାଦ ସ୍ପର୍ଶ କରି ଯାଉଥିବା, ଗୁରୁଙ୍କର ପାଦ ସ୍ପର୍ଶ କରି ଯାଉଥିବା, ପ୍ରଣାମ କରି ଯାଉଥିବେ କିମ୍ବା ବିଷ୍ଣୁଙ୍କର ସହସ୍ରନାମ ଓଁ ନମୋ ଭଗବତେ ବାସୁଦେବା ମନ୍ତ୍ର ଜପ କରି ମଧ୍ୟ କୁଆଡ଼େ ଯାଉଥିବେ, ସଫଳତା ଅର୍ଜନ କରିବେ। ଧନୁ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଅଶୁଭ ଫଳ ଗ୍ରହଣ କଲେ, ରାଶିଆଧିପତି ବୃହସ୍ପତି ହେଇଥିବ, ହଳଦୀ ଟିକେ ଘୋରିକି ମୁଣ୍ଡ ଲଗେଇ ଯାଇଥିବେ କିମ୍ବା ହଳଦୀ ଖଣ୍ଡେ ପାଖରେ ରଖିଥିବେ ବା ହଳଦିଆ ବସ୍ତ୍ର ବା ଚମ୍ପାକଲ ବସ୍ତ୍ର ପରିଧାନ କରୁଥିବେ କିମ୍ବା ହଳଦିଆ ଢାଗା ଟିକେ ବାନ୍ଧି ଦେଇଥିବେ। ବୁଝିହେଉଛି କଥା? ଏବଂ ଯେଉଁଠି ବାଟରେ ଦେଖିବେ ବ୍ରାହ୍ମଣଙ୍କୁ ପ୍ରଣାମ କରିଦେଉଥିବେ, ନତମସ୍ତକ ହେଉଥିବେ, ପ୍ରଣାମ ଆଜ୍ଞା ଏ କଥା କହୁଥିବେ। ମକର କୁମ୍ଭ ରାଶି ଧରାଯାଉ ଫଳଟି ଅଶୁଭ କହିଲେ ଆପଣ ଅନୁଭବ କଲେ, ରାଶି ଅଧିପତି କିଏ? ଶନି। ଦକ୍ଷିଣ କାଳୀଙ୍କ ସିନ୍ଦୁର ଲଗାଇବେ। ବୁଝୁଛୁ କଥା? ଏବଂ ଯୁଆଡ଼େ ଯିବେ ଯାଇ ମା ଜଗତଜନୀ କାଳୀ, ଆଉ ବେଶୀ ସମୟ ନାହିଁ, ଏତିକି ମଧ୍ୟ କହିପାରିବେ। ଏବଂ ବାଟରେ ଗଲା ସମୟ ଯୋଗୀ, ଭିକାରୀ, ରୋଗୀ ଯାହାକୁ ଦେଖିଲେ ଜରାଜୀର୍ଣ୍ଣ ଅବସ୍ଥାରେ କାହାକୁ କିଛି ଭୋଜନ ଦେଇପାରିବେ କି ଷଣ୍ଢ କିଛି ଭୋଜନ ଦେଲେ, ଯାହାକୁ ଦେଖିବେ ନିରୁପାୟ, ନିରୁତ୍ସାହ, ନିଷ୍କ୍ରିୟ, ନିସ୍ତେଜ ଲୋକଙ୍କୁ କିଛି ସାହାଯ୍ୟ କରିବେ ଆପଣଙ୍କ ଦକ୍ଷତା ଅନୁସାରେ। ତାହେଲେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆପଣମାନଙ୍କ ମତାମତକୁ ପାଥେୟ କରି, ଅନୁରୋଧକୁ ରକ୍ଷା କରି 12 ଗୋଟି ରାଶି ସମ୍ପର୍କରେ ସମ୍ୟକ ରୂପେ ସୂଚନା ଦେଉଅଛି। ଏହି ପ୍ରୋଗ୍ରାମଟି କିଭଳି ଲାଗୁଅଛି? ଯଦି ଭଲ ଲାଗୁଥାଏ, ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ ଏବଂ ଲାଇକ୍ କରୁଥିବେ, ସେୟାର କରୁଥିବେ। ସେଇଭଳି ସବୁ ମତାମତ ଭଲ ପାଇବା ଦେଉଥିଲେ ଏ କାର୍ଯ୍ୟକ୍ରମ ପୁନର୍ବାର ଆପଣଙ୍କ ମତାମତ ଉପରେ ଆଧାର କରି କାର୍ଯ୍ୟକ୍ରମ ଚାଲୁ ରହିବ। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।